ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରକାଶ ପାଇଲା ଯୁକ୍ତ 2 ନୂଆ ଆଡମିସନ୍ ତାରିଖ। ଏହାଛଡ଼ା ରାଜ୍ୟରେ କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା। ଏ ଜୁନ୍ 7 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ ନାମଲେଖା ତାରିଖ। ତେବେ ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ 7 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲରେ ଅର୍ଥାତ୍ w.samsodisha.gov.inରେ ଆବେଦନ କରିପାରିବେ। ଏମିତିକି ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଖବର ନମ୍ବର 2, ଖୁବ୍ ଶୀଘ୍ର କାଳିଆ ଯୋଜନା ଅଧୀନରେ ଆପଣଙ୍କ ଖାତାରେ ଆସିବାକୁ ଯାଉଛି 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଯଦି ଷଷ୍ଠ ଥର ପାଇଁ ଆଉ ଥରେ ନବୀନ ସରକାର ରାଜ୍ୟରେ ଆସେ, ତେବେ ଆପଣମାନଙ୍କୁ ଏଇ ଜୁନ୍ ମାସରେ କାଳିଆ ଯୋଜନା ଅଧୀନରେ ଆଉ ଏକ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ଏନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଜଣାପଡ଼ିଛି। ହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନା କିସ୍ତି ପାଇବାକୁ ହେଲେ ଆପଣଙ୍କୁ eKYC କରିବା ରହିଛି କମ୍ପଲସରି। ତେବେ ଆପଣଙ୍କୁ ନିଜର ବ୍ୟାଙ୍କରେ eKYC କରିବାକୁ ପଡ଼ିବ। ଏହାଛଡ଼ା ଆଉ ଏକ ନିଜ କାଳିଆ ଯୋଜନାର ୱେବସାଇଟ୍ରେ ଏକ eKYC କରିବାକୁ ପଡ଼ିବ। ଆଉ ଏଇ ଦୁଇଟି eKYC ଯେଉଁମାନେ କରିଥିବେ, ସେମାନଙ୍କ ଖାତାରେ ଖୁବ୍ ଶୀଘ୍ର ଜମା ହେବାକୁ ଯାଉଛି କାଳିଆ ଯୋଜନାରେ ଆଗାମୀ ଆସିବାକୁ ଥିବା 2000 ଟଙ୍କା। ଆଉ ଖବର ନମ୍ବର 3, ରାଜ୍ୟକୁ ଛୁଇଁବ ମୌସୁମୀ। 11ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଗତ କିଛି ଦିନ ହେବ ଅସହ୍ୟ ଗରମରେ ଛଟପଟ ହେଉଛି ରାଜ୍ୟବାସୀ। କିନ୍ତୁ ଏବେ ଏହି ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ଗତ 2 ଦିନ ଭିତରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଓ କୋହଲା ପାଗ ଯୋଗୁଁ ତାପମାତ୍ରା ହ୍ରାସ ଘଟିଛି। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା ଯଦି ଆପଣମାନେ ଅନଲାଇନ୍ରୁ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅପଟକ୍ସ ଆପ୍ଲିକେସନ୍ ରହିଛି ବଢ଼ିଆ, ଯାହା ଜରିଆରେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ଆପଣ ବି ରୋଜଗାର କରିପାରିବେ।